ଅମୀର, ଏଇ ମୁଁ ତ ରକ୍ତର ଭାଇ ନହେଲେ ବି ତ ବଡ ଭାଇ। ହାତରେ ମାରିଲୁ ତ ମନ ଶାନ୍ତି ହେଲାନି, ଶେଷରେ ତୁ ମତେ ଗୋଇଠା ମାରୁଛୁ।
ବେ ଶଳା, ଗୋଇଠା ନ ମାରି ତତେ କଣ ଗେଲ କରିଥାନ୍ତି? ଶଳା ଯାହା କରିଛି ବିଲକୁଲ ଠିକ କରିଛି।
ଆରେ କେମିତି ଠିକ କରୁଛୁ ତୁ? ଅଜାଣତରେ ଯଦି କାହା ହାତରେ ଗୋଡ଼ ବାଜିଯାଏ, ସେ ହିନ୍ଦୁ ହେଇଥିଲେ ବିଷ୍ଣୁ କହେ, ମୁସଲିମ ହେଇଥିଲେ ସଲାମ କହି କ୍ଷମା ମାଗି ନିଏ। ହେଲେ ତୁ
ବେ ଶଳା, ଜାନି ଶୁଣି ତତେ ଗୋଇଠା ମାରୁଛି, କାହିଁକି ନା ସେ ଗୋଇଠା ହିଁ ତୋ ପରି ଗୋଟେ ଲାୱାରିସିର ପ୍ରାପ୍ୟ। ଆବେ କହବେ ଶଳା, ବୋଲେ ଗୋସ ଆଣିବୁ କି ନା?
ଦେଖ, କହିଲା ଆଣିବିନି।
ଆଣିବୁନି?
ନା।
ଆଣିବୁନି ଶଳା? ଶଳା बता बता, मेरे लिए गोश्त लाएगा नहीं लाएगा?
ଆଣିବିନି, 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 ବାସ୍।
आज साला मार मार के तेरा हड्डी पसली एक कर दूंगा।
ଅମୀର,
नहीं लाएगा, नहीं लाएगा। साला साला हरामी साला, हमारी घर रही हमारी खाई साला मोर कथा मानिबुनी। आज साला तेरे को जबाई कर दूंगा साला।
ଆମିର, ଆଲୋକ ଭାଇଜାନକୁ ହାତ ଉଠେଇ ମାରିବାକୁ ତୁ କିଏ?
मैं अमीर खान, अब्बा आदिल खान, अमीर रजिया बेगम और बहन रेशमा खान। मैं इस घर का इकलौता वारिस हूँ। साला मोर कथा न मानिले एमती माड खाइबाकू पड़िबो। अबे कहबे साला, बोले गोस आनिबु कि ना?
ଦେଖ ଅମୀର, ତୁ ମତେ ମାରୁ ମାରୁ ମାରିଦେଲେ ବି ମୁଁ ସେ ଗୋଟେ କଥା କହିବି, ତୋ ପାଇଁ ଗୋ ମାଂସ ଆଣିବିନି, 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 ବାସ୍।
फिर बोलचु साला आनिबुनी, आनिबुनी। आज साला तू ए घरू विदा हबू साला हरामी साला।
ଆମିର, ତୁ ପଛେ ଘରୁ ବିଦା ହେଇପାରୁ, ଲେକିନ ଆଲୋକ ବେଟାକୁ ବିଦା କରିବାର ଅଧିକାର ତୋର ନାହିଁ।
आवाजान,
ଚୁପ୍। ହଁ, ଆଲୋକ ମୋର ବଡ ବେଟା ଅଛି, ତାକୁ ଯଦି କେବେ ଅସମ୍ମାନିତ କରିଛୁ କି ଘରୁ ବିଦା କରିବାର କଥା କହିଛୁ, ତାହେଲେ ସେଦିନ ମୁଁ ତତେ ଘରୁ ବିଦା କରିଦେବି।
आवाजान,
କଣ କହିଲ? ତମେ ମୋ ବେଟା ଘରୁ ବିଦା କରିଦବ? କାହିଁକି?
କାରଣ ଅନେକ ଦିନ ହେଲାଣି ମୁଁ ଦେଖି ଆସୁଛି, ତମେ ମା ବେଟା ଦିଟା ମୋ ଆଲୋକ ବେଟାକୁ ଦେଖି ସହି ପାରୁନା। ତମ ଦି ଜଣଙ୍କୁ ମୁଁ ସାବଧାନ କରିଦଉଛି, ମୋ ବେଟାକୁ କଷ୍ଟ ଦିଅନି, ଧରମ ସହିବନି ତମ ଦି ଜଣଙ୍କୁ, ଜଲକ ରାଖ ହେଇଯିବ ତମେ ଦିଟା।
ଚିଲ୍ଲାଅ ମତ। ଆଜି ମୁଁ ଠିକ ବୁଝିପାରୁଛି, ତମେ ମୋ ବେଟା ଅପେକ୍ଷା ଏ ଲାଉରିସଟାକୁ ଅଧିକ ଭଲ ପାଉଛ, ଆଲା ଅପେକ୍ଷା ଜଗନ୍ନାଥକୁ ବେଶୀ ଭକ୍ତି କରୁଛ।
ହେ ଆଲ୍ଲାହ,
ଆଜି ଏ ଘଟଣାର ଗୋଟେ ସମାଧାନ ହେଇଯିବ। ଆରେ ଆମେ ଆଖି ଫାଡ଼ିକି ଅନେଇଛୁ କଣ?
अमी, अमी, हाँ
ଘର ଭିତରକୁ ଯା, ତା ସେ ଜଗନ୍ନାଥ ମୂର୍ତ୍ତିଟାକୁ ले आ, फेंक दे को गंदी नाली में।
अच्छा
मैं देखती हूँ कोई मेरी क्या बिगाड़ेगी।
ठीक है, अमी चलता हूँ, चलता हूँ, आज साला फेंक दूंगा जगन्नाथ।
ନାଇଁ ରେ ବେଟା, ହେ ନାଇଁ ଅମୀର, ନାଇଁ। ତୁ ଏମିତି ନିଷ୍ଠୁର ନିଷ୍ପତ୍ତି ନେଇ ଯା ନା ଅମୀର। ଆରେ ସେ ଖାଲି ମୋ ଜଗନ୍ନାଥ ନୁହନ୍ତି, ସେ ହଉଛନ୍ତି ଏଇ ଜଗତର ନାଥ ଜଗନ୍ନାଥ। ତୁ ଜାଣିଛୁ ଅମୀର, ମୁଁ ଜଗନ୍ନାଥଙ୍କୁ ଭୋଗ ନ ଦେଇ ମୁହଁକୁ ପାଣି ଟୋପା ବି ନିଏନି, ତାଙ୍କୁ ଦର୍ଶନ କରି ଘରୁ ପଦାକୁ ଗୋଡ଼ କାଢ଼େନି। କାହିଁକି ନା ସିଏ ହଉଛନ୍ତି ମୋ ବାଲ୍ୟର ବନ୍ଧୁ, ମୋ ଯୌବନର ସାଥୀ, ମୋ ବାର୍ଦ୍ଧକ୍ୟର ଆଶାବାଡ଼ି, ଜଗତର ନାଥ ଜଗନ୍ନାଥ।
चले जा, ମୋ ବେଟା ଲାଗି ଗୋଶ ले आ।
ସଚ୍ଚା ମୁସଲମାନ ମାନେ ଗୋଶ ଖାଆନ୍ତିନି ଅମ୍ମି ଜାନ। ଆଉ ତୋ ବେଟା ଯଦି ଗୋଶ ଖାଇବା ଲାଗି ଏତେ ଇଚ୍ଛା, ସେ ନିଜେ ଚାଲି ଯାଉନି ଗୋଶ ଆଣିବାକୁ। ଆଲୋକ ଭାଇଜାନ କାହିଁକି ଯିବ?
मुंह में लगाम दे रेଶମା। ଗୋଟେ ଲାଉରିସ ହିନ୍ଦୁ ଲୋକ ତୁ ସପୋର୍ଟ କରୁଛୁ?
ତୁମ ବି ତୁମରି ମୁंह में लगाम ଦୋ ରେଜିଆ।
क्यों
ଗୋଟେ ଲାହୋର ସିନ୍ଧୁକୁ ତମେ ଘରେ ଆଶ୍ରୟ ଦେଇଛ ବୋଲି ତମେ ତାକୁ ଗୋସ ଆଣିବାକୁ କହିବ? ଆଲ୍ଲାହ ଦରବାରରେ ତମେ କେବେ ବି ମାଫି ପାଇପାରିବନି, ଆଉ ତମର ବେଟାଟା ବେଶୀ ଦିନ ବଞ୍ଚିବନି।
आवाजान
ହଁ, ତମକୁ ମାନିବାକୁ ପଡିବ, ଗୋଟେ ଲାଉରିଷ୍ଟ ପାଇଁ ତମ ମନରେ ଏତେ ଦରଦ, ନିଜ ଲୋକ ଗୁଡା ସବୁ ପାର କରିଦେବା ବସିଛ।
ନିଜ ଉପରେ ଅର୍ଥ ଜାଣିନ ବୋଲି ଏକଥା କହୁଛ ରେଜିଆ। ଏଇ ନାଲାୟକକୁ ତମେ ନିଜର ବୋଲି କହୁଛ? ପିଲାଦିନୁ ଆଜି ଯାଏ କେତେ ଥର ତମ ପାଦର ଧୂଳି ନେଇ ତା ମୁଣ୍ଡରେ ମାରିଛି। ଯେତେବେଳେ ଶ୍ୱାସରୋଗରେ ପଡି ପେଲି ହେଉଥିଲା, କେତେ ଥର ତମ ଲାଗି ସେ ଦବା ନେଇ ଆସିଛି। ଲେକିନ ଆଲୋକ ବେଟା ତମ ସେବାରେ ଦିନ ରାତି ଏକାକାର କରିଦେଇଛି। ତା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମାନସିକ କରି ତମ ଆରୋଗ୍ୟ କାମନା କରିଛି। ପର ପାଖରେ ଡ୍ରାଇଭିଂ କରି ଘର ଚଲାଉଛି, ଆଉ ତମ ଲାଗି ସେ ଦବା ନେଇ ଆସୁଛି। ଏତେ ପରେ ବି ତମେ ତାକୁ ପର ବୋଲି କହୁଛ? ତମକୁ ଧରମ ସହିବନି ରେଜିଆ, ଧରମ ସହିବନି।
ନାଇଁ ବାପା ନାଇଁ, ତମେ ମୋ ସାମ୍ନାରେ ମୋ ବୋଉକୁ ଗାଳି ଦିଅନି ବାପା, କାହିଁକି ନା ମୋ ବୋଉ ତ ହଉଛି ମୋ ପାଇଁ ଦେବୀ। ମୋ ଦେବୀକି ତମେ ମୋ ସାମ୍ନାରେ ଗାଳି ଦିଅନି। ଏବଂ ମୁଁ ଯଦି ତମମାନଙ୍କ ପାଇଁ ଗୋମାଂସ ନେଇ ଆସିବି, ତାହେଲେ ତୁ ମତେ ଘରେ ରହିବାକୁ ଜାଗା ଦେବୁ ନା? ଠିକ ଅଛି ବୋଉ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ତମମାନଙ୍କ ପାଇଁ ଗୋମାଂସ ନେଇ ଆସୁଛି। କିନ୍ତୁ ମୁଁ ତତେ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ, ତ କେବେ ବି ମତେ କିମ୍ବା ମୋ ଜଗନ୍ନାଥକୁ ଏ ଘରୁ ବାହାର କରିଦେବା କଥା କହିବୁନି। ମୁଁ ସତ କହୁଛି ଲୋ ବୋଉ, ମୁଁ ଯଦି ଏ ଘର ଛାଡ଼ି ଚାଲିଯିବି ନା, ତାହେଲେ ବଞ୍ଚି ପାରିବିନି ଲୋ, ମୁଁ ତତେ ନେହୁରା ହଉଛି, ତୋ ଗୋଡ଼ ତଳେ ପଡ଼ି ଅନୁରୋଧ କରି।
ହଁ,
ଉଠ ଭାଇଜାନ, ଉଠ। ନାଇଁ ଭାଇଜାନ, ନାଇଁ। ଗୋମାଂସ ଆଣି ତୁ ତ ଧର୍ମରେ ପାପ ଲଗାନା।
ନାଇଁ ରେଶମା, କିଛି ହବନି, କିଛି ହବନି ରେଶମା। କାହିଁକିନା ମାର ଆଦେଶକୁ ପୂରଣ କରିବା ହେଉଛି ପୁଅର ଧର୍ମ। ସେଦିନ ମାର ଆଦେଶକୁ ପୂରଣ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ପରା 14 ବର୍ଷ ବନବାସ ଯାଇଥିଲେ। ମାର ଆଦେଶକୁ ପୂରଣ କରିବା ପାଇଁ ପାଣ୍ଡବ ମାନେ ପରା ଗୋଟିଏ ପତ୍ନୀ ବରଣ କରିଥିଲେ। ଆଉ ଆଜି ମୁଁ ମୋ ମାର ଆଦେଶ କେମିତି ପୂରଣ କରିବିନି? ତ ବ୍ୟସ୍ତ ହେନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ତମମାନଙ୍କ ପାଇଁ ଗୋମାଂସ ନେଇ ଆସୁଛି।
जा ले आ।
ଯଦି ଡେରି ହୁଏ ତତେ କି ତ ଜଗନ୍ନାଥ ମୂରତି କି ଏ ଘରେ କେହି ରଖିପାରିବେନି। ଗାଲାରେ ଧକ୍କା ଦେଇ ଏ ଘରୁ ବିଦା କରିଦେବି।
आ तो जगन्नाथ को नहीं साला कोई गंदी नाली रे फेंकी देबी।
ଆମିର,
चल अम्मी, सर दर्द हो रहा है, बाम लगाना है, चल चल।
ଆଜା ବେଟା ଆଜା।
ଆରେ ମେରେ କୁଆଡେ ବାହାରିଲୁ?
ଗୋମାଂସ ଆଣିବାକୁ?
ନାହିଁ, ତୁ ଆଣି ପାରିବୁନି, ତୋ ଧର୍ମ ନଷ୍ଟ ହେଇଯିବ।
ନାଇଁ ବାପା, ନାଇଁ, କିଛି ହବନି ବାପା, କିଛି ହବନି। କାହିଁକିନା ସେଦିନ ଠାକୁର ରାମକୃଷ୍ଣ ପରମହଂସ ବିଶ୍ୱବାସୀଙ୍କୁ କହିଥିଲେ, ଯେତେ ମତ ସେତେ ପଥ। ଏଇ କଥା ପଦକ ସହି ପାରିନଥିଲେ ମୁସଲିମର ଧର୍ମଯାଜକମାନେ। ତାଙ୍କୁ ମସଜିଦ୍ ଯାଇ ନମାଜ ପଢିବା ପାଇଁ ବାଧ୍ୟ କରିଥିଲେ।
ଆଲୋକ ବେଟା,
ଅମତ ହେଇନଥିଲେ ଠାକୁର ରାମକୃଷ୍ଣ ପରମହଂସ। ସେଦିନ ସେ ମସଜିଦ୍ ଯାଇ ନମାଜ ପଢି ଅନୁଭବ କରିଥିଲେ ଯେ ଯେ ରାମ ସେ ରହି।
ଆଲୋକ ବେଟା,
ତଥାପି ମନ ବୁଝିଲାନି ମୁସଲିମଙ୍କର। ତାଙ୍କୁ ଗୋମାଂସ ଖାଇବା ପାଇଁ ବାଧ୍ୟ କରିଲେ। ଗୋମାଂସ ଆସିଲା, ଖାଇବା ପାଇଁ ପ୍ରସ୍ତୁତ ହେଇଗଲେ ଆମ ହିନ୍ଦୁ ଧର୍ମର ମଉଡ଼ମଣି ଠାକୁର ରାମକୃଷ୍ଣ ପରମହଂସ। କିନ୍ତୁ ଠିକ ସେଇ ସମୟରେ ମୁସଲିମର ଧର୍ମଯାଜକମାନେ ତାଙ୍କ ଗୋମାଂସ ଭକ୍ଷଣରୁ ନିବୃତ୍ତ ରଖି ସେମାନେ ବି ସ୍ୱୀକାର କରିଥିଲେ ଯେ ଯେତେ ମତ ସେତେ ପଥ। ଯଦି ସେଦିନ ଠାକୁର ରାମକୃଷ୍ଣ ପରମହଂସ ଗୋମାଂସ ଖାଇବା ପାଇଁ କୁଣ୍ଠା ପ୍ରକାଶ କରିନଥିଲେ, ଆଜି ମୁଁ ଗୋମାଂସ ଆଣିବା ପାଇଁ କାହିଁକି କୁଣ୍ଠା ପ୍ରକାଶ କରିବି?
ଏ ଆଲୋକ ବେଟା, ଗୋଟେ କଥା କହିବି, ରଖିବୁ? ତୁ ଏ ଘର ଛାଡି କରି ଚାଲି ଯା।
ନାଇଁ ବାବା, ନାଇଁ।
ଚାଲି।
ଏଇ ଘରେ ମୋ ଜଗନ୍ନାଥ ଅଛନ୍ତି, ମୋ ଭଉଣୀ ସୁଭଦ୍ରା ଅଛି, ମୋ ବାପା ଅଛନ୍ତି। ଏଇ ଘର ତ ହଉଛି ମୋ ପାଇଁ ବଡ଼ ଦେଉଳ ବାପା। ଏ ଘର ଛାଡି ଚାଲିଗଲେ ସତ କହୁଛି ମରିଯିବି ମରିଯିବି।
ବେଟା,
ଆବ୍ବା, ତୁ ଏମିତି କଥା ଆଲୋକ ଭାଇଜାନକୁ କହିପାରୁଛୁ କେମିତି?
ଛାତିରେ ପଥର ରଖିକରି କହିବାକୁ ବାଧ୍ୟ ହଉଛି। ମୋ ବେଟାଟା ଏ ଘରେ ରହିଲେ ହେ ମା ବେଟା ଦିଟା ତାକୁ ଶାନ୍ତିରେ ରଖେଇ ଦେବେନି, ଆରେ ମାରିଦେବେ କୋଉଦିନ। ସେଇଥିପାଇଁ କହୁଛି ତୁ ଏ ଘର ଛାଡି କରି ଚାଲି ଯା, ଚାଲି ଯା।
ରାସ୍ତା କଡ଼ରୁ ସାଉଟାଇ ଆସିଛି ଅନାଥ। ଏଇ ଘରେ ସେ ଛୋଟରୁ ବଡ଼ ହେଇଛି। ଏଇ ବାପାଙ୍କ ଆଙ୍ଗୁଳି ଧରି ମାଟି ଉପରେ ପାଦ ପକେଇ ସେ ଚାଲିବା ଶିଖିଛି। ଏ ଭଉଣୀର ସ୍ନେହ, ପ୍ରେମ, ଭଲ ପାଇବା ତାକୁ ଆଜି ମଣିଷ ପଢ଼ିବା ଶିଖେଇଛି। ମୁଁ ସତ କହୁଛି ବାପା, ମୁଁ ଯଦି ଏ ଘର ଛାଡ଼ି ଚାଲିଯିବି ନା, ତାହେଲେ କେବେ ବି ବଞ୍ଚି ପାରିବିନି।
ନାଇଁ ବେଟା,
ବଞ୍ଚି ପାରିବିନି ବାପା।
ତୁ ରାଜି ହେଇଯା ଭାଇଜାନ, ଆବ୍ବାଜାନଙ୍କ କଥାରେ ତୁ ରାଜି ହେଇଯା। ତା ନହେଲେ ଆମେ ଆଉ ଆମିର ତୋତେ ଏ ଘରେ ଶାନ୍ତିରେ ରହିବାକୁ ଦେବେନି। କାରଣ ଆମିରଟା ଭାଇ ନୁହଁ, ସେ ଗୋଟେ ଶୈତାନ। ଆଉ ଆମେ ତା ମା ନୁହଁ, ସେ ଗୋଟେ ରାକ୍ଷସୀ।
ନାଇଁ ରେଶମା, ନାଇଁ। ମାକୁ କେବେ ବି ରାକ୍ଷସୀ ବୋଲି କୁହନ୍ତିନି, କାହିଁକି ନା ଜୀବନର ପ୍ରଥମ ସୃଷ୍ଟି ମା।
ଆଲୋକ ବେଟା,
ଜୀବନର ପ୍ରଥମ ସ୍ପର୍ଶ ମା।
ଆଲୋକ ବେଟା,
ଜୀବନର ପ୍ରଥମ ପ୍ରେମ ମା। ଜୀବନର ପ୍ରଥମ ଡାକ ମା। ଜୀବନର ପ୍ରଥମ ତୃଷ୍ଣା ମା। ମା ନାଇଁ ଯାହାର, ସାହା ନାଇଁ ତାର।
ଲେକିନ ବେଟା ତୁ ବୁଝୁନୁ ରେ, ଏ ମା ସେ ମା ନୁହଁ।
ନାଇଁ ବାପା ନାଇଁ, ଦିନ ଆସିବ ତମେ ନିଜେ ଦେଖିବ, ଏଇ ମା ଦିନେ ମୋର ସେଇ ମା ହବ, ମୋ ଯଶୋଦା ମା ହବ।
ନାଇଁ ବେଟା,
ମତେ କୋଳରେ ରଖି ସେ ଗେଲ କରିବ, ଆଉ ତା ବାତ୍ସଲ୍ୟ ମମତାର ପଣତ କାନିକି ମୋ ଉପରେ ଘୋଡ଼େଇ ଦେଇ କହିବ, ଧନରେ, ଆଜିଠୁ ତୋ ନାଁରେ ମୋ ନାଁକୁ ଦଉଛି ଯୋଡ଼ି।
ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇ।